ଝାଡ଼ଖଣ୍ଡର ଗାଲୁଡ଼ିହ ବ୍ୟାରେଜରେ ଜଳସ୍ତର କ୍ରମାଗତ ଭାବେ ବୃଦ୍ଧି ପାଉଥିବାରୁ ବ୍ୟାରେଜର 5ଟି ସ୍ପିଲୱେ ଗେଟ୍ ଖୋଲାଯାଇଛି। ବ୍ୟାରେଜର ଜଳସ୍ତର 92.80 ମିଟରରେ ପହଞ୍ଚିଛି ଏବଂ ଏହା ଆହୁରି ବଢ଼ିପାରେ। ଖୋଲାଯାଇଥିବା 5ଟି ଗେଟ୍ ଦେଇ ପ୍ରତି ସେକେଣ୍ଡରେ 1645.76 କ୍ୟୁସେକ୍ ପାଣି ସୁବର୍ଣ୍ଣରେଖା ନଦୀକୁ ନିଷ୍କାସିତ ହେଉଛି। ଏହାଛଡ଼ା ଜିଆର୍ଏମ୍ସି କେନାଲର 3ଟି ଗେଟ୍ 1.60 ମିଟର ଲେଖାଏଁ ଖୋଲାଯାଇ 72.36 କ୍ୟୁମେକ୍ସ ପାଣି ଛଡ଼ାଯାଉଥିବା ବେଳେ ଜିଏଲ୍ଏମ୍ସି କେନାଲକୁ କୌଣସି ପାଣି ଛଡ଼ାଯାଉନାହିଁ। ଗାଲୁଡ଼ିରୁ ଅନେକ ପରିମାଣର ଜଳ ନିଷ୍କାସନ ହେଉଥିବାରୁ ସୁବର୍ଣ୍ଣରେଖା ନଦୀର ତଳିଆ ଅଞ୍ଚଳରେ ଜଳସ୍ତର ବୃଦ୍ଧି ପାଇବାର ସମ୍ଭାବନା ରହିଛି। ଏହାକୁ ଦୃଷ୍ଟିରେ ରଖି ମୟୂରଭଞ୍ଜ ଜିଲ୍ଲା ରାସଗୋବିନ୍ଦପୁର ବ୍ଲକ ଅନ୍ତର୍ଗତ ଗୋଡ଼ିଘାଟି ପଞ୍ଚାୟତର ଟିକାୟତପୁର ଗାଁ ନଦୀ କୂଳରେ ଅବସ୍ଥିତ ଥିବାରୁ ସେଠାକାର ଲୋକଙ୍କୁ ସତର୍କ କରାଯାଇଛି। ଝାଡ଼ଖଣ୍ଡର ଗାଲୁଡ଼ିହ ବ୍ୟାରେଜରେ ଜଳସ୍ତର କ୍ରମାଗତ ଭାବେ ବୃଦ୍ଧି ପାଉଥିବାରୁ ବ୍ୟାରେଜର 5ଟି ସ୍ପିଲୱେ ଗେଟ୍ ଖୋଲାଯାଇଛି। ବ୍ୟାରେଜର ଜଳସ୍ତର 92.80 ମିଟରରେ ପହଞ୍ଚିଛି ଏବଂ ଏହା ଆହୁରି ବଢ଼ିପାରେ। ଖୋଲାଯାଇଥିବା 5ଟି ଗେଟ୍ ଦେଇ ପ୍ରତି ସେକେଣ୍ଡରେ 1645.76 କ୍ୟୁସେକ୍ ପାଣି ସୁବର୍ଣ୍ଣରେଖା ନଦୀକୁ ନିଷ୍କାସିତ ହେଉଛି। ଏହାଛଡ଼ା ଜିଆର୍ଏମ୍ସି କେନାଲର 3ଟି ଗେଟ୍ 1.60 ମିଟର ଲେଖାଏଁ ଖୋଲାଯାଇ 72.36 କ୍ୟୁମେକ୍ସ ପାଣି ଛଡ଼ାଯାଉଥିବା ବେଳେ ଜିଏଲ୍ଏମ୍ସି କେନାଲକୁ କୌଣସି ପାଣି ଛଡ଼ାଯାଉନାହିଁ। ଗାଲୁଡ଼ିରୁ ଅନେକ ପରିମାଣର ଜଳ ନିଷ୍କାସନ ହେଉଥିବାରୁ ସୁବର୍ଣ୍ଣରେଖା ନଦୀର ତଳିଆ ଅଞ୍ଚଳରେ ଜଳସ୍ତର ବୃଦ୍ଧି ପାଇବାର ସମ୍ଭାବନା ରହିଛି। ଏହାକୁ ଦୃଷ୍ଟିରେ ରଖି ମୟୂରଭଞ୍ଜ ଜିଲ୍ଲା ରାସଗୋବିନ୍ଦପୁର ବ୍ଲକ ଅନ୍ତର୍ଗତ ଗୋଡ଼ିଘାଟି ପଞ୍ଚାୟତର ଟିକାୟତପୁର ଗାଁ ନଦୀ କୂଳରେ ଅବସ୍ଥିତ ଥିବାରୁ ସେଠାକାର ଲୋକଙ୍କୁ ସତର୍କ କରାଯାଇଛି। ଝାଡ଼ଖଣ୍ଡର ଗାଲୁଡ଼ିହ ବ୍ୟାରେଜରେ ଜଳସ୍ତର କ୍ରମାଗତ ଭାବେ ବୃଦ୍ଧି ପାଉଥିବାରୁ ବ୍ୟାରେଜର 5ଟି ସ୍ପିଲୱେ ଗେଟ୍ ଖୋଲାଯାଇଛି। ବ୍ୟାରେଜର ଜଳସ୍ତର 92.80 ମିଟରରେ ପହଞ୍ଚିଛି ଏବଂ ଏହା ଆହୁରି ବଢ଼ିପାରେ। ଖୋଲାଯାଇଥିବା 5ଟି ଗେଟ୍ ଦେଇ ପ୍ରତି ସେକେଣ୍ଡରେ 1645.76 କ୍ୟୁସେକ୍ ପାଣି ସୁବର୍ଣ୍ଣରେଖା ନଦୀକୁ ନିଷ୍କାସିତ ହେଉଛି। ଏହାଛଡ଼ା ଜିଆର୍ଏମ୍ସି କେନାଲର 3ଟି ଗେଟ୍ 1.60 ମିଟର ଲେଖାଏଁ ଖୋଲାଯାଇ 72.36 କ୍ୟୁମେକ୍ସ ପାଣି ଛଡ଼ାଯାଉଥିବା ବେଳେ ଜିଏଲ୍ଏମ୍ସି କେନାଲକୁ କୌଣସି ପାଣି ଛଡ଼ାଯାଉନାହିଁ। ଗାଲୁଡ଼ିରୁ ଅନେକ ପରିମାଣର ଜଳ ନିଷ୍କାସନ ହେଉଥିବାରୁ ସୁବର୍ଣ୍ଣରେଖା ନଦୀର ତଳିଆ ଅଞ୍ଚଳରେ ଜଳସ୍ତର ବୃଦ୍ଧି ପାଇବାର ସମ୍ଭାବନା ରହିଛି। ଏହାକୁ ଦୃଷ୍ଟିରେ ରଖି ମୟୂରଭଞ୍ଜ ଜିଲ୍ଲା ରାସଗୋବିନ୍ଦପୁର ବ୍ଲକ ଅନ୍ତର୍ଗତ ଗୋଡ଼ିଘାଟି ପଞ୍ଚାୟତର ଟିକାୟତପୁର ଗାଁ ନଦୀ କୂଳରେ ଅବସ୍ଥିତ ଥିବାରୁ ସେଠାକାର ଲୋକଙ୍କୁ ସତର୍କ କରାଯାଇଛି।